ଭାରତ ପାକିସ୍ତାନ ମଧ୍ୟରେ ଆଜି ମହା ଲଢ଼େଇ ବିଶ୍ୱକପ୍ରେ, ସମସ୍ତଙ୍କ ଭିତରେ ଉତ୍ସାହ, କାହିଁକିନା ଏ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ସିଧାସଳଖ ସନସାଇନ୍ ଗ୍ରାଉଣ୍ଡରେ କିଛି ଛୋଟ ଛୋଟ ପିଲା ଅଛନ୍ତି ଏବଂ ପ୍ରଶିକ୍ଷକ ଅଛନ୍ତି। ସାର୍, ଆପଣଙ୍କଠୁ ଆରମ୍ଭ କରିବି, ଦୁଇଟି ମ୍ୟାଚ୍ ଆମେ ଜିତି ସାରିଲେଣି, ଏ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ହଁ, ଦୁଇଟା ମ୍ୟାଚ୍ ଜିତୁଛୁ ମାନେ କହିବାକୁ ଗଲେ ବହୁତ ପ୍ଲସ୍ ପଏଣ୍ଟରେ ଇଣ୍ଡିଆ ଅଛି। କନଫିଡେଣ୍ଟ ବି ବହୁତ ହାଇ ଲେଭେଲ୍ କନଫିଡେଣ୍ଟ ରହିଛି। ଆଉ ଏଇଟା ସବୁବେଳେ ଆମେ ଦେଖିଛୁ, ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ବି ହେଉଛି, ବହୁତ ମାନେ ଟକରା ଟକରି ମ୍ୟାଚ୍ ହେଉଛି, ବହୁତ ମାନେ ହାଇ ଭୋଲ୍ଟେଜ୍ ମ୍ୟାଚେସ୍ ହେଉଛି। ତ ଆଶା ବି ସମସ୍ତେ କରୁଛନ୍ତି ଇଣ୍ଡିଆ ଜିତନ୍ତୁ ବୋଲି, ଇଣ୍ଡିଆନ୍ ଯେଉଁମାନେ ଅଛନ୍ତି। ତ ସବୁବେଳେ ଚେଷ୍ଟା କରନ୍ତି ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍, ସମସ୍ତ ଇଣ୍ଟରେଷ୍ଟ ରହୁଛି କି ନାଇଁ ମ୍ୟାଚ୍ଟା ବହୁତ ଭଲ ରହୁ, ରୋମାଞ୍ଚକ ମ୍ୟାଚ୍ ବହୁତ ଭଲ ଭାବରେ ହଉ ବୋଲି।
ୱିକେଟ୍ରେ ରନ୍ ବହୁତ ହେଉଛି ଏଥର, ଯଦିଓ ଇଣ୍ଡିଆ ଦୁଇଟି ମ୍ୟାଚ୍ ଟିକେ କମ୍ ସ୍କୋରର ମ୍ୟାଚ୍ ହେଇଛି, ଆଜି ଗୋଟେ ବଡ଼ ହାଇ ଭୋଲ୍ଟେଜ୍ ମ୍ୟାଚ୍ କହୁଛନ୍ତି ଆପଣ, ଟିକେ ଚାପରେ ସବୁ ଟିମ୍ ରହିବେ ନା ଭଲ ସ୍କୋର ମଧ୍ୟ ହେବ?
ହଁ, ଟିକେ କିଛି ନା କିଛି ଚାପ ଟିକେ ରହିବ, ଯେଉଁଟାକି ସମସ୍ତ ମାନେ ସବୁ ଇଣ୍ଡିଆନ୍ ଯେତେକ ଅଛନ୍ତି ସମସ୍ତଙ୍କର ଆଶା ବି ରହୁଛି, ଭରସା ରହୁଛି ନାଇଁ ଇଣ୍ଡିଆ ଟିମ୍ ଉପରେ, ପୁରା ଟିମ୍ ଉପରେ ସେଇଟା ଟିକେ ନାକୁ ଚାପ ରହୁଛି। ପ୍ଲସ୍ ସେତିକି ଜିନିଷ। ଆଉ ଗୋଟେ କଥା ହେଉଛି, ମେନ୍ ଜିନିଷ ହେଉଛି ପାକିସ୍ତାନ ବି ସେମାନେ ବି ବହୁତ ଚାପରେ, ଇଣ୍ଡିଆଠୁ ବହୁତ ଚାପରେ ସେମାନେ ବି ରହୁଛନ୍ତି। ତାଙ୍କର ପାକିସ୍ତାନ ଯେତିକ ତାଙ୍କର କଣ୍ଟ୍ରିର ଯେତିକ ଇଏ ଅଛନ୍ତି, ସେମାନେ ବେଶୀ ଆହୁରି ଇଣ୍ଡିଆଠୁ ବେଶୀ ଆହୁରି ତାଙ୍କୁ ବେଶୀ ଚାପରେ ରଖୁଛନ୍ତି।
आज मैच किसका है वर्ल्ड कप में?
India versus Pakistan.
अच्छा, कैसा रहेगा मैच?
श्योरली इंडिया जीतेगा, पर बहुत इंटरेस्टिंग मैच होगा। इंडिया पाकिस्तान का बहुत हाई वोल्टेज मैच होता है एवरी टाइम।
तो कौन आज अच्छा बैटिंग करेगा इंडिया की?
आज रोहित शर्मा, विराट कोहली, शुभमन गिल अगर आएगा, वो सब अच्छे, सब बैटर्स अच्छे बैटिंग करेंगे, स्पेशली ओपनर्स।
अच्छा, आप क्या बोल रहे हैं, आज इंडिया कैसा खेलेगा?
आज इंडिया को एक बड़ा स्कोर बनाना है ताकि वो जीत पाए और अगर ये मैच जीत जाएगा तो इंडिया को एक बहुत अच्छा स्टार्ट मिल जाएगा और फिर वो वर्ल्ड कप में बहुत अच्छा खेल पाए।
तो पाकिस्तान भी अच्छा टीम है ना?
हाँ, पाकिस्तान भी अच्छा टीम है, बहुत टफ फाइट होगा और बहुत अच्छा लगता है इंडिया पाकिस्तान का देख के।
ଆଜି କେମିତି ରହିବ ମ୍ୟାଚ୍ ଭାବୁଛ?
ଆଜି ବହୁତ ରୋମାଞ୍ଚକ ରହିବ ମ୍ୟାଚ୍, କାରଣ ଦୁଇଟା ବଡ଼ ବଡ଼ ଟିମ୍ କରୁଛନ୍ତି। ଏପଟେ ଆମର ଜସପ୍ରୀତ ବୁମରା, ସାମି ଏସବୁ ଫର୍ମରେ ଅଛନ୍ତି, ତାଙ୍କର ବି ସେପଟେ ଅଫ୍ରିଦି, ନସିମ ସବୁ ଫର୍ମ ଅଛନ୍ତି। ଆଉ ବ୍ୟାଟିଂରେ ବାବର ଆଜମ, ରିଜୱାନ ଏଇସବୁ ବି ଅଛନ୍ତି, କିନ୍ତୁ ବିରାଟ କୋହଲି, ଶୁଭମନ ଗିଲ୍ ବି ଆଜି ଆସିବାର ମାନେ ଚାନ୍ସ ଅଛି।
ପିଲାମାନଙ୍କର ଉତ୍ସାହ ତ ଦେଖୁଛନ୍ତି, ନିଶ୍ଚିତ ଭାବରେ ପିଲାମାନେ ଇଣ୍ଡିଆ ସପକ୍ଷରେ। ଯେହେତୁ ଆଜି ମ୍ୟାଚ୍ ରହିଛି, ସମସ୍ତେ ଚାହୁଁଛନ୍ତି ଯେ ଇଣ୍ଡିଆ ଜିତିବ ଏବଂ ଏ ମ୍ୟାଚ୍ରେ ଜିତିଲା ପରେ ଲଗାତାର ତୃତୀୟ ବିଜୟ ହାସଲ କରିବ ଇଣ୍ଡିଆ। ବିଶ୍ୱକପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇକି ସମସ୍ତେ ଉତ୍ସାହିତ। ଯେହେତୁ 50 ଓଭର ବିଶ୍ୱକପ୍ରେ କେବେ ପାକିସ୍ତାନ ଇଣ୍ଡିଆ ଠାରୁ ଜିତି ନାହିଁ, ପିଲାମାନେ ମଧ୍ୟ ସେୟା ଚାହୁଁଛନ୍ତି। ସେଇ ରେକର୍ଡ ରହିବ, ଇଣ୍ଡିଆ ପୁଣି ଜିତିବ।
ଆଜ୍ଞା, ସେଇ ରେକର୍ଡ ରହିବ। ଆମେ ତ ଏବେ ୱେଟ୍ କଲୁଣି ଆମ ଆଠୁଇ ଜିତର ପାକିସ୍ତାନ ଏଗେନଷ୍ଟରେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ପିଲାମାନଙ୍କର ରହିଥିଲା ଯେ ଇଣ୍ଡିଆ ଭଲ କରିବ, କିନ୍ତୁ ନିଶ୍ଚିତ ଭାବରେ ଏ ମ୍ୟାଚ୍ଟି ଅତି ରୋମାଞ୍ଚକର ରହିବ, କାହିଁକିନା ଉଭୟ ଟିମ୍ ବହୁତ ଷ୍ଟ୍ରଙ୍ଗ ରହିଛନ୍ତି, ଆରମ୍ଭ ମଧ୍ୟ ଉଭୟ ଟିମ୍ର ଭଲ ରହିଛି। ଆମେ ଆଶା କରିବା ଏ ମ୍ୟାଚ୍ ଇଣ୍ଡିଆ ଜିତୁ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଟିମ୍ ଆଜି ଭଲ ଖେଳିବ ସେଇ ମ୍ୟାଚ୍ ବିଜୟୀ ହେବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।